ଓମ୍ ଶ୍ରୀ ଗଣେଶାୟ ନମଃ। ଭଗବାନ ଗଣେଶଙ୍କୁ ପ୍ରଥମେ କାହିଁକି ପୂଜା କରାଯାଏ? ଆକ୍ଷରିକ ଭାବରେ ଗଣେଶ ଅର୍ଥ ହେଉଛି ଗଣମାନଙ୍କର ରାଜା ବା ପାର୍ଥିବ ଦେବତାମାନଙ୍କର ରାଜା। ତାଙ୍କୁ ବିଘ୍ନେଶ୍ୱର ବା ସମସ୍ତ ବାଧାବିଘ୍ନର ବିସର୍ଜନକାରୀ ମଧ୍ୟ କୁହାଯାଏ। ଗଣେଶଙ୍କୁ ପୃଥିବୀର ପ୍ରଭୁ ଭାବରେ ବିବେଚନା କରାଯାଏ, ଯେପରିକି ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠର ଏବଂ ଭଗବାନ ଶିବଙ୍କୁ କୈଳାସର ସ୍ୱାମୀ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ମାତା ପାର୍ବତୀ ଗାଧୋଇବା ସମୟରେ ନିଜ ଦେହର ମଇଳାରୁ ଗଣେଶଙ୍କୁ ଜନ୍ମ ଦେଇଥିଲେ। ଏଥିରୁ ଆମେ ଜାଣିବାକୁ ପାଉଛେ ଯେ ଗଣେଶ ପୃଥିବୀର ଉପାଦାନ ସହିତ ଜଡ଼ିତ। ଏହି କାରଣରୁ କିଛି ରୀତିନୀତି ସମୟରେ ପୁରୋହିତମାନେ ଗଣେଶଙ୍କ ପ୍ରତିମୂର୍ତ୍ତି ବଦଳରେ ପୃଥିବୀର ଏକ ଅଂଶ ବ୍ୟବହାର କରନ୍ତି। ଏହା ଦୃଢ଼ତାର ସହ ବିଶ୍ୱାସ କରାଯାଉଛି କି ଏହି ପୃଥିବୀରେ ମନୁଷ୍ୟର କୌଣସି କାମ ଭଗବାନ ଗଣେଶଙ୍କ ଆଶୀର୍ବାଦ ବିନା ସଫଳ ହୋଇପାରିବ ନାହିଁ। ସେଇଥିପାଇଁ କିଛି ନୂଆ କାମ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ପ୍ରସନ୍ନ କରାଯାଏ। ଗଣେଶଙ୍କୁ ପ୍ରଥମେ ସନ୍ତୁଷ୍ଟ କରିବାର ଅନ୍ୟ ଏକ କାରଣ ହେଉଛି, ସବୁ ମନୁଷ୍ୟର ଭାବନା ନାଦ ଭାଷା ବା ଶବ୍ଦର ଭାଷାରେ ପ୍ରକାଶିତ ହୁଏ, କିନ୍ତୁ ସ୍ୱର୍ଗରେ ବାସ କରୁଥିବା ଦେବୀ ଏବଂ ଦେବତାମାନଙ୍କର ଭାଷା ହେଉଛି ପ୍ରକାଶ ଭାଷା ବା ଲାଙ୍ଗୁଏଜ୍ ଅଫ୍ ଲାଇଟ୍। ଏମିତି କୁହାଯାଏ କି ଗଣେଶ ମନୁଷ୍ୟର ନାଦ ଭାଷାକୁ ପ୍ରକାଶ ଭାଷାରେ ପରିବର୍ତ୍ତନ କରାନ୍ତି, ଯେମିତିକି ମନୁଷ୍ୟର ବିଚାର ଦେବତାମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ତାଙ୍କୁ ପ୍ରଥମେ ପୂଜା କରାଯାଏ। ପୃଥିବୀର ଶାସକ ଭାବରେ ଗଣେଶ ଦିଶା ନାମରେ 10 ଦିଗରେ ଶାସନ କରନ୍ତି। ତାଙ୍କ ସମ୍ମତି ବିନା କୌଣସି ଈଶ୍ୱରୀୟ ଶକ୍ତି ପୃଥିବୀକୁ ଓହ୍ଲାଇ ପାରିବ ନାହିଁ। ଦୈବୀୟ ଶକ୍ତିମାନଙ୍କୁ ତଳକୁ ଓହ୍ଲାଇ ଲୋକମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଭଗବାନ ଗଣେଶଙ୍କୁ ଆହ୍ୱାନ କରାଯାଏ। ଏମିତି ବିଶ୍ୱାସ କରାଯାଏ ଯେ ଯେତେବେଳେ 10 ଦିନ ପରେ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ନଦୀରେ ବିସର୍ଜନ କରାଯାଏ, ସେତେବେଳେ ସେ ତାଙ୍କର ଭକ୍ତର ସମସ୍ତ ଦୁର୍ଭାଗ୍ୟକୁ ସାଙ୍ଗରେ ନେଇଯାଆନ୍ତି। ଗଣେଶଙ୍କ ଦୁଇଟି ପତ୍ନୀ ଅଛନ୍ତି। ସେମାନେ ହେଲେ ରିଦ୍ଧି ଏବଂ ସିଦ୍ଧି, ଆଉ ଦୁଇଟି ପୁଅ ଶୁଭ ଏବଂ ଲାଭ, ଯେଉଁମାନଙ୍କ ନାଁକୁ ଲୋକମାନେ ତାଙ୍କ ନିଜର ଆକାଉଣ୍ଟରେ ଲେଖନ୍ତି।